ଫାଷ୍ଟ ବାଇଟ୍ ତମର, ଫାଷ୍ଟ ବାଇଟ୍ ତମର। ଚୋପାଟା ନା ନିଜର ଖାଇ। ଏ ଫୁଲ ତ ଲାଜବାବ ଦେଇଥିବ। ଆଉ ଆଳୁ ଚିପ୍ସର ଏଇଠି ନା ବାହାରେ ଶୁଖେଇଥାନ୍ତ?
ଆଗ ଶୁଖି।
ରେଡି ହେଇଗଲା ଆମର ଆଳୁ ଚିପ୍ସ। ଖାଲି ମସଲା ଖାଲି ପକେଇ ଦେଇଛନ୍ତି ପ୍ରବଳ। ଦେଖ, ଦେଖୁଛନ୍ତି।
Made by Raja. Hello friends, welcome back to our new video. ଆଜି ହେଉଛି ରବିବାର। ଏବେ ଶୋଇକି ଉଠିଲୁ, କେତେଟା? 9:30 ହେଇଗଲାଣି। ଶୋଇକି ଲିଜା ମ୍ୟାଡ଼ାମ୍ ଶୋଇଛନ୍ତି ତାଙ୍କର। ମୁଁ ମୋର ଯିବି ଏବେ, ଯିବା ହାଟ ଗଲେ ପରେ ଯିବା। ଅର୍ଡ଼ର କରିଛି, ଆସିବ। ଆସିଲା ପରେ ଅର୍ଡ଼ର ପିକଅପ୍ କରିସାରିକି ଜିମ୍ ଯିବା ହାରି। ବର୍ତ୍ତମାନ ଜିମ୍ ଯିବା, କିଛି ଖାଇ ଦେଇକି ଘରେ ଅଣ୍ଡା ଫଣ୍ଡା କ'ଣ ଖାଇକି ଜିମ୍ ଯିବା। ତାପରେ 3ଟା ଆସିକି ଆସିବା, ସେଭିଂ ଫେଭିଂ ଟିକେ ହେବା ଆଜି।
ସବୁ ତ କଥା କହିଦେବ ବ୍ଲଗରେ, ତାହେଲେ ଆଉ କାହିଁ କରିବ ଯେ? କହିଦିଅ ସବୁ ଜାଗା।
ମୋର ହେଡ଼୍ ଇଏ କଲର୍ ହେଇଗଲାଣି, ହ୍ୱାଇଟ୍। ତାପରେ ଯିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଜିମ୍ ଭିଡ଼ିଓ। ମୁଁ କରନ୍ତି ଯେ ଏବେ କିନ୍ତୁ ପ୍ରବଳ ଗହଳି ହେଉଛି ବୋଲି ମୁଁ କରିପାରୁନି।
ଲାଜ ଲାଗୁଛି।
ନାଇଁ, ବଡ଼ ଜିମ୍ଟା ସେଥିପାଇଁ। ମୁଁ ବଡ଼ ଜିମ୍ କଥା ନାହିଁ, ସବୁ ସମସ୍ତେ ଅଛନ୍ତି, ଲୋକ ପ୍ରବଳ, ପୁଣି କପଲ୍ ମାନେ ଆସୁଛନ୍ତି। ଏବେ ନୂଆ ଓପନ୍ ହେଇଛି, ପୁଣି ଶୀତ ଦିନ ନା, ତ କପଲ୍ ମାନେ ଆସୁଛନ୍ତି ପ୍ରବଳ, ଝିଅ ପିଲା ଆସୁଛନ୍ତି, ସେଥିପାଇଁ ଆଉ ଭିଡ଼ିଓ କରିହେଉନି। ନହେଲେ ମୁଁ
ଝିଅ ପିଲା ବୋଲି ଲାଜ ଲାଗୁଛି?
ଲାଜ ଲାଗିବନି, ଗୋଟେ ଝିଅ ପିଲା ଗୁଡ଼ା ଥିବେ, ଗୋଟେ ଭିଡ଼ିଓ କରିବେ, ଗୋଟେ ଲାଜ ଲାଗିବନି।
ଓହୋ, ତମେ ତ ଏକୁଟିଆ ଝିଅ ପିଲା, ଖାଲି ତମକୁ ଅନଉଛନ୍ତି ସମସ୍ତେ ଆଉ।
ମୋତେ ଅନଉନାହାନ୍ତି, ଗୋଟେ ଥିବେ, ଗୋଟେ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗୁନି। ତାପରେ ମୁଁ ବନାନ୍ତି, ତାପରେ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଦିନ ଦେଖେଇବି ପକ୍କା ଭିଡ଼ିଓରେ ସବୁ, ମାନେ ଆମର ସବୁ ଦେଖେଇବି ଆପଣଙ୍କୁ। ଯିବା, ଆଉ ଲେଟ୍ କରିବାନି। ଏବେ ହେଇଗଲା 9:30, ଜଲ୍ଦି ଜଲ୍ଦି।
ଉତୁରିଲାଣି କ'ଣ?
ମୁଁ ଗରମ ପାଣି ବସେଇଛି, ଟିକେ ବ୍ଲାକ୍ କଫି ପିଇଦେବା। ବ୍ଲାକ୍ କଫି, ଅଣ୍ଡା ଟିକେ ଖାଇଦେଇକି ଯିବା ଆଉ। ଏଇଟା ଆମେ ଥଣ୍ଡା ପାଇଁ ଏଗୁଡ଼ା ଖାଆନ୍ତିନି ବା।
ଆଉ
ଏଇଟା ହେୟାର
ହେୟାର।
ସି।
ହୁଁ ଭାଇନା।
ହଁ।
ଭାଇନା।
ହଁ, ତମ ଘରେ ପୂଜା ହେଇଗଲା, ଦିଅ 100।
ଏ ଯୋଉ ଏଇ କର୍ଣ୍ଣାଟକର ଭାଇନା ମାନେ ଯେମିତି ପିନ୍ଧନ୍ତିନି ସେମିତି। ହଁ। ଏ କି ଅବସ୍ଥା ରାଜା, ଏଇ କି ଅବସ୍ଥା?
ଗରିବ।
କରିବ ଆଉ କ'ଣ, କେମିତି ହେଇକି ମରିବ?
ଖଟି ଖଟି।
ଖାଲି ଶାଗ।
ଖାଲି ଶାଗ ଖାଅ।
ଏଥରକ ପାଳଙ୍ଗ ଶାଗଟା ଭଲ ଦେଇନି।
ଦେଇନି।
ଉହୁଁ। ଆରଥର କେମିତି ପୁରା ଫ୍ରେଶ୍ ହେଇଥିଲା, ପୁରା ବଡ଼ ବଡ଼, ପୁରା ଛୋଟିଆ ଛୋଟିଆ ହେଇକି ମକୁଡ଼ି ହେଇଯାଇଛି। ଦୁଇଟା ଆସିଛି ତ।
ଭାଇ, ଯାହାହେଲେ ବି ଠିକ୍ ଅଛି, ମାଟି ଫାଟି ଲାଗିଲା ଆଳୁ।
ମାଟି ବାଟି କ'ଣ ଲାଗିବ? ମେଥି ଶାଗଟା ବହୁତ ଦେଇଛି କିନ୍ତୁ। ମେଥି ଶାଗଟା ବହୁତ ଦେଇଛି ତ।
ବହୁତ ନୁହଁ।
ଆଉ ଅଧିକ ଆଣି ଦେଇଛି। ଏରା ସବୁ ଆ ଭିତରେ ଥାଉ, କାହିଁ କାଢ଼ିବି ଆକୁ। ଲେମନ୍ ଫ୍ରିଜରେ ସବୁ ରହିବ ଏଗୁଡ଼ା। ଆଉ ଫର୍ଚୁନ୍ ଅଏଲ୍। ଆଜି ଆମେ କରିଦେବା ଟୁଟି ଫୁଟି। ଅଦ୍ରକଟା ସେଇଠି ଥାଉ।
ତାପରେ ଏତେ ଅଦା।
ମିଲ୍କ ଆଣିଥିଲେ ଗୋଟେ, ଅର୍ଡ଼ର କରିଥିଲେ ଭଲ।
ଆଉ ରହିଲା ଗୋଟେ କୋବି, ଆଉ କିଛି ନାହିଁ। ହଁ, ହଉ। ଆମର ବର୍ତ୍ତମାନ ଡାଲଚିନି ଟି ହେଇଗଲାଣି, ଛାଣିକି ପିଇବା। ଛାଣିବି କ'ଣ, ଡାଇରେକ୍ଟ ପିଇବି। ତ ସବୁ ଯାକ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଅଦା ଫଦା ସବୁ। ଫଗୁଣରେ ଫଗୁଣ ଦେଇ
ଯେ ତାଙ୍କ ପାଇଁ ସୁଇଟ୍ ପୋଟାଟୋ ମାନେ ଇଏ ସିଝେଇଥିଲେ, ସେ ଖାଇସାରି ମୋ ପାଇଁ କେମିତି ଛିନଛତ୍ର କରି ରଖିଛନ୍ତି। ସେ କାଠ ଫାଳ ସେମିତି ତ। ଆଉ ତାପରେ ସୁଇଟ୍ ପୋଟାଟୋ ଖାଇସାରିବା ପରେ ମୁଁ ଏଗ୍ 2ଟା ଭାଙ୍ଗିକି ଆମଲେଟ୍ କରିଦେଇକି ବର୍ତ୍ତମାନ ଏବେ ଖାଇବି। ଏବେ ମାନେ କମ୍ ଖାଇବି, ବେଶୀ କିଛି ଖାଇବିନି, ଖାଲି ଏଗ୍ ଆଉ ଗୋଟେ ପିଠା କରିକି ଖାଇଦେବା।
ସେ ବର୍ତ୍ତମାନ ପାଳଙ୍ଗ ଶାଗକୁ ସିଝଉଛନ୍ତି, ଧୂଆଁରେ ପୁରା ଆଉ ଦେଖାଯାଉନି କିଛି। କ'ଣ ହବ ରାଜା ଏଥିରେ? ହଁ, ପାଳଙ୍ଗ ଶାଗରେ କ'ଣ ହବ? ଖାଇବ ସିଝେଇକି ଖାଲି, ଖାଲି ସିଝା ଖାଇବ? କେମିତି କେଜାଣି ଖାଇବ ସେ? ରାଜା।
ଶାଗ ଖାଉନୁ, ପାଳଙ୍ଗ ଶାଗ।
ଖାଇବା।
ମୁଁ ଦେବିନି, ତୁ ତୋର ବନେଇକି ଖା ଭାଇ।
କଣ ଯେ ତମ ପାଇଁ ନା କହିଲେ ଶାଗ ଖାଇବି ବୋଲି।
ଶାଗ ଖା ବୋଲେ କଣ ସ୍ୱାମୀ ବନେଇବ ଯା ତୁ ସେୟା ଖାଇବୁ ନା କଣ? ତୁ ତୋର ବନେଇକି ଯା ଖା। ମୁଁ ମୋ ନିଜ ବନେଇକି ଖାଇବି, ତୁ ତୋର ନିଜ ବନେଇକି ଖା ଭାଇ, ଖାଇବୁ।
ରହିବଟି ସବୁଦିନ ପୁରା ମାସେ। ରାଜା ଆଜି ଖାଲି କୁକିଂ କରିଚାଲିଛନ୍ତି, କୁକିଂ କରିଚାଲିଛନ୍ତି। ମାନେ ସକାଳୁ 9:30ରୁ ଉଠିକି ଚଲେଇଛନ୍ତି ତାଙ୍କ ସବୁ କାର୍ଯ୍ୟକ୍ରମ ସବୁ ଚଲେଇଛନ୍ତି।
ଆବେ ଲେମ୍ବୁ କିଏ ରଖିଲା ବେ?
ତଳେ ତଳେ ଅଛି, ତଳେ।
ରାଜା ଭାଇଙ୍କର ଆଜି ମୁଡ୍ ହେଇଛି।
ଆଜି ମୋର ରେଷ୍ଟ।
ଆଜି ନହେଲେ day your rest.
All ମୁଁ ଏବେ ରୋଷେଇ କରୁଛି ମାସେ ହବ।
ତାହେଲେ ମାନୁଛୁ ଟି ଏବେ ମାସେ ହେଲା, ମାନେ ଆସିବାର ଦିବସରେ ଏବେ ମାସେ ହେଲା ରୋଷେଇ କରୁଛୁ, ମାନୁଛୁ ଟି?
କରେ ଯେ ମାନେ କଣ୍ଟିନ୍ୟୁ କରେନି।
ଗାଲୁ ପେଲନା।
ଏବେ ଯେମିତି କଣ୍ଟିନ୍ୟୁ କରୁଛି, ଆଗରୁ ମୁଁ ଗୋଟେ ଦିନ କଲେ ଆଉ ଦିନ ତମେ କରିଥିବ, ଆଉ ଗୋଟେ ଦିନ ଯଦି ରାତିରେ କରିଥିବି ତ ସେ ସକାଳ ନହେଲେ ସନ୍ଧ୍ୟାବେଳେ କେତେବେଳେ କରିଦେଇଥିବି ଏମିତି। ଆଉ ଏବେ କିନ୍ତୁ ମୁଁ ସକାଳ ସନ୍ଧ୍ୟା ଦ୍ୱିପହର ସବୁବେଳେ ସବୁ ଯାକ ମୁଁ କରୁଛି। ଏଇଆ ହେଉଛି ଫରକ। ହଁ କହ, ନହେଲେ ତ ତମକୁ ଆଉ ସବୁ କାମ କରୁଛି। ମୁଁ କହିଲେ ବୁଲିବାକୁ ଯିବା, ବୁଲିବାକୁ କହିକି 2 ସପ୍ତାହ ମୋତେ ଠକିଲାନି, ନଉନାହାନ୍ତି ବୁଲିବାକୁ କୁଆଡ଼େ। କେତେବେଳେ ଆଉ ଯିବା?
ଏ ତୁ ଯୋଉଠି ମୁଁ ସେଇଠି।
ମୁଁ ସେଇଠି, ମୁଁ ସେଇଠି କଣ ଯେ ଯୋଉଠି ମୁଁ ସେଇଠି। ଆର ସଣ୍ଡେ ପକ୍କା ହାଣ୍ଡି।
ମୁଁ ଜାଣିନି।
ମୁଁ ଜାଣିନି ନାହିଁ କଣ ଯେ ମୁଁ ଜାଣିନି। ସବୁବେଳେ ଯୁଆଡ଼େ ଗୋଟେ ଗଲାବେଳକୁ ସବୁବେଳେ 2ଟା ଡେଟ୍ 2ଟା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ରାଜା ଆଜି କ'ଣ କ'ଣ ସବୁ କୁକିଂ କରିଛନ୍ତି। ଚାଲନ୍ତୁ ଯିବା ତାଙ୍କର ରାଜା ବାବୁଙ୍କର ହାଣ୍ଡିଶାଳକୁ। ରାଜା, ଆଜି କ'ଣ କ'ଣ କୁକିଂ କରିଛ?
ଆଜି
ଖାଉଛନ୍ତି ସୋୟାବିନ୍, ତା ସହିତ କ'ଣ ବ୍ୟାକ୍ କାମରା କରୁଛି ହେଉଛି ପାଳଙ୍ଗ ୱିଥ୍ ଡାଲମାକୁ। ବେଶୀ କିଛି ରୋଷେଇ କରିନାହାନ୍ତି, ମୁଁ ଖାଲି ଡାଲମା କରିଥିଲି, ସେ ଡାଲମାକୁ ପାଳଙ୍ଗ ଶାଗ ମିଶେଇ ମିକ୍ସ କରିଦେଲେ। ଆଉ ଏଇଟା ହେଉଛି ସୋୟାବିନ୍, ଆଉ ଇଏ ହେଉଛି
ମାଛ, ଚୁନା ମାଛ।
ଚୁନା ମାଛ ନା। ଏଥିରେ ପୁଣି କ'ଣ ବସେଇଛ? ଇଏ କ'ଣ? ଆଉ ଇଏ ଭାତ।
ଆବା।
ଇଏ ମୋ ପତି ପରମେଶ୍ୱର, ପତି ପରମେଶ୍ୱର। ରାଜା ଦାଦା ଆମର ଏବେ ଦୋକାନ ଦେଇଥିବ ଆଉ ଆଳୁ ଚିପ୍ସର ଏଇଠିକି ନା ବାହାରେ ଶୁଖେଇଥାନ୍ତ?
ଆଉ କଣ ଶୁଖିବ ନା କଣ? ଖାଲି ପାଣି ତାର ଛାଡ଼ିବ ନା।
ଏଥିରେ କୋଉ ପାଣି ଛାଡ଼ିବ?
ଆଉ କଣ ପାଣି ଛାଡ଼ିଲା କେମିତି?
ବର୍ତ୍ତମାନ ଆମର ଆଳୁ ଛଣା ହେଉଛି, ତାପରେ ଏଇ ଟାଇପ୍ର ଚିପ୍ସ ହେଇଯିବ। ରେଡ଼ି ହେଇଗଲା ଆମର ଆଳୁ ଚିପ୍ସ। ଖାଲି ମସଲା ଖାଲି ପକେଇ ଦେଇଛନ୍ତି ପ୍ରବଳ। ଦେଖାଯାଉଛି, ଦେଖୁଛନ୍ତି।
ମେଡ୍ ବାଇ ରାଜା।
So now my husband brought me ice cream at 9 p.m.
Butterscotch cone ଏଇ ଗୋଟେ ଆଣିଲେ। ହଁ, ମୁଁ ଭାବିଲି ଆଉ କ'ଣ। ଓକେ, ଆଜି ଦେଖ ଆମ, ସରି, ଆମ କହୁଛି, ସ୍କାଏ କେତେ ସୁନ୍ଦର ଦେଖାଯାଉଛି ଆଜି। ପୁରାପୁରି ଦିନ ଦିନ ଟାଇପ୍ର ଲାଗୁଛି। ଦେଖ, ଭିଡ଼ିଓ ଏଣ୍ଡିଂରେ, ସରି, ଭିଡ଼ିଓ ଏଣ୍ଡିଂରେ ଆମର ରୋଜ୍କୁ ଦେଖିକି ଆମେ ଭିଡ଼ିଓ ବର୍ତ୍ତମାନ ଏଣ୍ଡ କରୁଛୁ। କେତେ ସୁନ୍ଦର ଦେଖାଯାଉଛି। ଯାହା କୁହ, ମାନେ ଫୁଲ ଦେଖିଦେଲେ ନା ପୁରା ମନ ଖୁସି ହେଇଯାଉଛି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମାନେ ଯେତେ ମୁଁ ନେଇକି ପୂଜା କରେ, ତଥାପି ଆହୁରି ଫୁଲ ହେଇଯାଉଛି ପ୍ରବଳ। ଏ ଫୁଲ ତ ଲାଜବାବ। ଲାଇଟ୍ ମାନେ ଅନ୍ଧାର ରାତିରେ ଭିଡ଼ିଓ ସୁଟିଂ କରିବା ବହୁତ ବଢ଼ିଆ ଲାଗେ ନା? କେତେ ବଢ଼ିଆ ଲାଗୁଛି ଏଇଟା। ଯଦି ଅନ୍ଧାର ମାନେ ଲାଇଟ୍ ହେଇଥାନ୍ତା ତ ଭଲ ଲାଗିନଥାନ୍ତା। ଫାଷ୍ଟ ବାଇଟ୍ ତମର, ଫାଷ୍ଟ ବାଇଟ୍ ତମର। ଚୋପାଟା ନା ନିଜର ଖାଇସାରିଲାଣି, ମତେ ଡେଲି।
ତୁମ ଲାଷ୍ଟ ବାଇଟ୍ଟା ଖା।
ଦରକାର ନାହିଁ, ତମେ ଖାଇଦିଅ ତମର।